ସମ୍ବଲପୁରରେ ଆପଣମାନଙ୍କୁ ଏଠା ଜଣାଇବାକୁ ଚାହିଁବି ମୁଁ କି ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଇଲାକାରେ ଯେତିକି ଗଞ୍ଜା ବ୍ୟାପାରୀ, ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ ଚାଲାଣ ହେଉଛି, ତାଙ୍କ ଚାଲାଣ କରିବା ପାଇଁ ଚୋରା ମୋଟର ସାଇକେଲ, ଚୋରା ଫୋର୍ ହ୍ୱିଲର୍ ୟୁଜ୍ କରିକିରି ଏମାନେ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ସେ ପର୍ପସ୍ରେ ସେ ଯେଉଁଠି ଚାଲାଣ ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ଏମାନେ ଏଠି ମୋଟର ସାଇକେଲ ଚୋରିମାନଙ୍କ ପାଖରୁ କିଣିବେ, ନେବେ ଆଉ ସେ ଗାଞ୍ଜା ଚାଲାଣରେ ୟୁଜ୍ କରିବେ। ତ ଏ ଖବର ଆମ ପାଖରେ ଥିଲା। ତ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ, IIC town PS, IIC Dhanupali PS, IIC Rengali PS। ଏ ଖବର ଉପରେ ଆମେ ରେଡ୍ କଲୁ ଯେଉଁ ଗାଞ୍ଜା ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି ଆଉ ତାଙ୍କ ପାଖରୁ ଯେଉଁ ଖବର ଆମେ ବାହାର କଲୁ ଆଉ ତାଙ୍କ ପାଖରୁ ଯେଉଁ ଜବତ କଲୁ ଭେହିକଲ୍ସ, ଟୋଟାଲ 21 ମୋଟର ସାଇକେଲ୍ସ ଆମେ ଜବତ କଲୁ। ଆଉ ଏଇଟା ଆହୁରି କଣ୍ଟିନ୍ୟୁ କରିବ। ଆଉ ଆମେ ଭାବୁଛୁ ଆହୁରି ଭେହିକଲ୍ସ ଆମେ ସିଜ୍ କରିବୁ। ବୌଦ୍ଧ ଜିଲ୍ଲାରେ ବି ଥିଲା, ସୋନପୁର ବର୍ଡ଼ରରେ ଗୋଟେ ଗାଁରୁ ଥିଲା। ତ ବିଭିନ୍ନ ଜାଗାରୁ ଆମେ ଏଠା ଜବତ କଲୁ। ଏଥିରେ ସମସ୍ତେ ମେଜର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାଇନର କଥା ତ ଜଣାପଡ଼ିନାହିଁ, ଆମେ ସେଟା ଭେରିଫାଇ କରିବୁ। ଟୋଟାଲ 21 ଗାଡ଼ି, ଗୋଟେ 21 ମୋଟର ସାଇକେଲ, ଗୋଟେ ବୋଲେରୋ और ଦୁଇଟା ରିସିଭର, ଷ୍ଟୋଲନ୍ ପ୍ରପର୍ଟି ରିସିଭର, 11 ଲୋକ ଆକ୍ୟୁଜ୍, ଯେଉଁମାନେ ଚୋରି କରିଥିଲେ और ଫୋର୍ଜରୀ କରିଥିଲେ। ଏମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିକିରି, ତାଙ୍କୁ ମ୍ୟାନିପୁଲେଟ୍ କରିକିରି ଏମାନଙ୍କୁ ବିକି ଦେଉଛନ୍ତି ଆଉ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ କରୁଛନ୍ତି। ସେଇଟା ଆମେ ଭେରିଫାଇ କରୁଛୁ। ଆମେ ଭାବୁଛୁ ଏଇଟା ତାଙ୍କର ମୋଡସ୍ ଅପରାଣ୍ଡି ଅଛି, ଆଗରୁ ବି କରିଥିବେ ସେ। ଏ ଯେତିକି କେସ୍ ଡିଟେଲ୍ସ ବି ଆପଣଙ୍କୁ ଦିଆଯିବ, ଆମେ ୱାଇଡ଼ଲି ପବ୍ଲିଶ ବି କରିବୁ ସେଇଟା। ଯେଉଁ ଅରିଜିନାଲ୍ ଓନର୍ ଅଛନ୍ତି, ତାଙ୍କୁ ବି ହ୍ୟାଣ୍ଡ ଓଭର କରିବୁ। ପବ୍ଲିକ ପାଖରେ ଯଦି ଏଭଳିଆ ସସ୍ପିସିୟସ୍ ଗାଡ଼ି ଉପରେ ଯଦି ଖବର ଥିବ, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପୋଲିସକୁ ଜଣାଇବେ। ଆଉ ଏଇଟା ୱାଇଡ଼ଲି ପବ୍ଲିଶ କଲେ, ଏଇଟା ପେପରରେ ବି ଆମେ ରିକ୍ୱେଷ୍ଟ କରୁଛୁ ପ୍ରିଣ୍ଟ ମିଡ଼ିଆକୁ, ଯେଉଁ ଓନର୍ ଅଛନ୍ତି ସେମାନେ ଆସିକି ତାଙ୍କ ଗାଡ଼ି ନେଇପାରିବେ ଥାନାରୁ।